Hi guys, welcome back to my YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି, ଆପଣ ଯଦି ଜଣେ ଜଣେ ଚାଷୀ, ତାହେଲେ ଆପଣଙ୍କର ଯଦି ଫାର୍ମର ID card ନାହିଁ, ତାହେଲେ ଆପଣ କିପରି ଅନଲାଇନରେ ଫାର୍ମର ID card apply କରିବେ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଜଣେଇବି। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ,
ଯାହାଫଳରେ ଆପଣ ଏଇଭଳିଆ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା।
ଆପଣ ଯେକୌଣସି ବ୍ରାଉଜରକୁ ଓପନ୍ କରି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିନେବେ ଏମ୍ କିଷାନ। ଆପଣ ଏମ୍ କିଷାନ ସର୍ଚ୍ଚ କରିନେବେ। ଆପଣ ଏମ୍ କିଷାନ ସର୍ଚ୍ଚ କରିସାରିବା ପରେ ନେକ୍ସଟ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ କରିନେବ। ନେକ୍ସଟ ଆପଣ ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରିନେବେ। ଆପଣ ଏମ୍ କିଷାନ ସର୍ଚ୍ଚ କରିସାରିବା ପରେ ନେକ୍ସଟ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ କରିନେବ। ଏହି ୱେବସାଇଟ୍ର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସିଧାସଳଖ ଏହି ୱେବସାଇଟ୍କୁ ଆସିପାରିବେ। ନେକ୍ସଟ ଆପଣ ରେଜିଷ୍ଟ୍ରେସନ୍ ଫର୍ SMS, ଆପଣ ଏହା ଉପରେ କ୍ଲିକ୍ କରିନେବେ। ଆପଣ ରେଜିଷ୍ଟ୍ରେସନ୍ ଫର୍ SMS button ଉପରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ କରିନେବ। ନେକ୍ସଟ ଆପଣ କିଷାନ କଲ୍ ସେଣ୍ଟର ରେଜିଷ୍ଟ୍ରେସନ୍, ଆପଣ କଲ୍ କରିକି ମଧ୍ୟ ଆପଣ କୃଷକ ପଞ୍ଜୀକରଣ କରିପାରିବେ। ନେକ୍ସଟ ଆପଣ ଦେଖନ୍ତୁ ୱେବସାଇଟ୍ ରେଜିଷ୍ଟ୍ରେସନ୍, ଆପଣ ୱେବସାଇଟ୍ ଦ୍ୱାରା ମଧ୍ୟ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ନେକ୍ସଟ ଆପଣ ଏଠି ଦେଖିପାରୁଥିବେ ଗୋଟେ ଲିଙ୍କ ଅଛି, ଆପଣ ଏହି ଲିଙ୍କ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଏହି ଲିଙ୍କ ଉପରେ କ୍ଲିକ୍ କରିନେଉଛି। ଆପଣ ଲିଙ୍କ ଉପରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଓପନ୍ ହେବ। ନେକ୍ସଟ ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମଟି ଆପଣଙ୍କୁ ଏଇଭଳି ମିଳିଯିବ। ନେକ୍ସଟ ଆପଣ ମୋବାଇଲ ନମ୍ବର ଜାଗାରେ ଆପଣଙ୍କର ମୋବାଇଲ ନମ୍ବରଟି ଏଠି ଆପଣ ଟାଇପ୍ କରିନିଅନ୍ତୁ। ଆପଣ ଆପଣଙ୍କର ମୋବାଇଲ ନମ୍ବରଟି ଟାଇପ୍ କରିସାରିଲା ପରେ ନେକ୍ସଟ ଆପଣ ପ୍ରୋସିଡ଼ ବଟନ୍ ଉପରେ କ୍ଲିକ୍ କରିନେବେ। ଆପଣ ପ୍ରୋସିଡ଼ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ଆପଣଙ୍କୁ ଏଇଭଳି ଗୋଟିଏ ଫର୍ମ ମିଳିଯିବ। ଦେଖନ୍ତୁ, ମୁଁ ଏହାକୁ ଜୁମ୍ କରିନେଉଛି। ଆପଣଙ୍କୁ ଏଇଭଳି ଗୋଟିଏ ଫର୍ମ ମିଳିଯିବ। ନେକ୍ସଟ ଆପଣଙ୍କର ନେମ୍ଟି ଏଠି ଆପଣ ଟାଇପ୍ କରିନିଅନ୍ତୁ। ଆପଣ ନେମ୍ଟି ଟାଇପ୍ କରିସାରିଲା ପରେ ନେକ୍ସଟ ଆପଣଙ୍କର ଷ୍ଟେଟ୍ଟି ଆପଣ ଏଠି ଚୁଜ୍ କରିନିଅନ୍ତୁ। ଆପଣ ଷ୍ଟେଟ୍ଟି ଚୁଜ୍ କରିସାରିଲା ପରେ ନେକ୍ସଟ ଆପଣ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟଟି ଚୁଜ୍ କରିନିଅନ୍ତୁ। ଆପଣ ଡିଷ୍ଟ୍ରିକ୍ଟଟି ଚୁଜ୍ କରିସାରିଲା ପରେ ନେକ୍ସଟ ଆପଣ ଏଠି ଆପଣଙ୍କର ବ୍ଲକଟି ଚୁଜ୍ କରିନିଅନ୍ତୁ। ଆପଣ ବ୍ଲକଟି ଚୁଜ୍ କରିସାରିଲା ପରେ ନେକ୍ସଟ ଆପଣଙ୍କର ଏଠି ସବ୍ ଡିଷ୍ଟ୍ରିକ୍ଟଟି ଆପଣ ଏଠି ଚୁଜ୍ କରିନିଅନ୍ତୁ। ଆପଣ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟଟି ଚୁଜ୍ କରିସାରିଲା ପରେ ନେକ୍ସଟ ଆପଣ ଆପଣଙ୍କର ଭିଲେଜଟି ଏଠି ଆପଣ ଚୁଜ୍ କରିନିଅନ୍ତୁ। ଆପଣ ଆପଣଙ୍କର ଭିଲେଜଟି ସିଲେକ୍ଟ କରିସାରିଲା ପରେ ନେକ୍ସଟ ଆପଣ ଆପଣଙ୍କର ଏଜ୍ଟି ଏଠି ଟାଇପ୍ କରିନିଅନ୍ତୁ। ଆପଣ ଆପଣଙ୍କର ଏଜ୍ଟି ଟାଇପ୍ କରିସାରିଲା ପରେ ନେକ୍ସଟ ଆପଣ ଜେଣ୍ଡରଟି ଆପଣ ମେଲ୍ କି ଫିମେଲ୍ ଆପଣ ଏଠି ଚୁଜ୍ କରିନିଅନ୍ତୁ। ଆପଣ ଆପଣଙ୍କର ଜେଣ୍ଡରଟି ଚୁଜ୍ କରିସାରିଲା ପରେ ନେକ୍ସଟ ଆପଣଙ୍କର କ୍ୱାଲିଫିକେସନ୍ ଷ୍ଟାଟସ୍ ଆପଣ ଏଠି ଚୁଜ୍ କରିନିଅନ୍ତୁ। ଆପଣ କ୍ୱାଲିଫିକେସନ୍ ଡିଟେଲ୍ସ ଆପଣ ଚୁଜ୍ କରିସାରିଲା ପରେ ନେକ୍ସଟ ଆପଣଙ୍କର ଲ୍ୟାଣ୍ଡ ହୋଲ୍ଡିଂ ଡିଟେଲ୍ସ, ଆପଣଙ୍କର କେତେ ଜମି ଅଛି ଆପଣ ଏଠି ଚୁଜ୍ କରିନିଅନ୍ତୁ। ଆପଣ ଆପଣଙ୍କର ଲ୍ୟାଣ୍ଡ ହୋଲ୍ଡିଂ ଡିଟେଲ୍ସ ଚୁଜ୍ କରିସାରିଲା ପରେ ନେକ୍ସଟ ଆପଣଙ୍କର ଲାଙ୍ଗୁଏଜ୍ ପ୍ରିଫରେଡ଼, ଆପଣ ଓଡ଼ିଆ କି ଇଂଲିଶ କି ହିନ୍ଦୀ, ଆପଣ ଏଠି ଆପଣଙ୍କର ଲାଙ୍ଗୁଏଜଟି ଚୁଜ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଓଡ଼ିଆ ସିଲେକ୍ଟ କରିନେଉଛି। ଆପଣ ଲାଙ୍ଗୁଏଜଟି ସିଲେକ୍ଟ କରିସାରିଲା ପରେ ନେକ୍ସଟ ମୋଡ଼୍ ଅଫ୍ SMS, ଆପଣ ଏଠି ଟେକ୍ସଟ କି ଭଏସ୍ ଦ୍ୱାରା କରିପାରିବେ, ଆପଣ ଏଠି ଚୁଜ୍ କରିନେବେ। ଦେଖନ୍ତୁ, ଆପଣ ଯେଉଁ ଚାଷ କରନ୍ତି ଆପଣ ଏଠି ଚୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଗ୍ରିକଲଚର ଏଠି ଚୁଜ୍ କରିନେଉଛି। ନେକ୍ସଟ ଆପଣଙ୍କର କାଟାଗୋରୀଟି ଆପଣ ଏଠି ଚୁଜ୍ କରିନେବେ। ନେକ୍ସଟ ଆପଣ ଏଠି ଆପଣଙ୍କର କାଟାଗୋରୀଟି ଚୁଜ୍ କରିନେବେ। ଆପଣ ଯେଉଁ କାଟାଗୋରୀ ଚାଷ କରନ୍ତି ଆପଣ ଏଠି ଚୁଜ୍ କରିନେବେ। ଆପଣ ଆପଣଙ୍କର କାଟାଗୋରୀଟି ଚୁଜ୍ କରିସାରିଲା ପରେ ନେକ୍ସଟ ଆପଣ କେଉଁ କ୍ରପ୍ କରନ୍ତି ଆପଣ ଏଠି ଚୁଜ୍ କରିନେବେ। ନେକ୍ସଟ ଆପଣ ଆପଣଙ୍କର କ୍ରପ୍ଟି ଚୁଜ୍ କରିସାରିଲା ପରେ ନେକ୍ସଟ ଆପଣ ଯଦି ଅଲଗା କିଛି ଚାଷ କରୁଛନ୍ତି ଆପଣ ଏଠି ଚୁଜ୍ କରିପାରିବେ, ନହେଲେ ଆପଣ ଛାଡ଼ିଦେବେ। ନେକ୍ସଟ ଆପଣ ଏହି ମ୍ୟାଥ୍ କ୍ୱେଶ୍ଚିନ୍ଟି ଆପଣ ସଲ୍ଭ କରିଦେବେ। ଦେଖନ୍ତୁ, 6 + 3 = 9। ଦେଖନ୍ତୁ, ମୁଁ ଏଠି ଟାଇପ୍ କରିନେଉଛି। ଆପଣ ମ୍ୟାଥ୍ କ୍ୱେଶ୍ଚିନ୍ଟି ସଲ୍ଭ କରିସାରିଲା ପରେ ନେକ୍ସଟ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ ସେଇ ମୋବାଇଲ ନମ୍ବରକୁ ଏକ OTP ଯାଇଥିବ। ଆପଣ ସେଇ OTPଟି ଏଠି ଟାଇପ୍ କରିନିଅନ୍ତୁ। ଆପଣ OTPଟି ଟାଇପ୍ କରିସାରିଲା ପରେ ନେକ୍ସଟ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ଆପଣଙ୍କୁ ଏଇଭଳି ଗୋଟିଏ ଇଣ୍ଟରଫେସ୍ କରିନେବ, "Record has been submitted successfully." ଆପଣ ଓକେ ବଟନ୍ ଉପରେ କ୍ଲିକ୍ କରିନେବେ। ଏଇଭଳି ଭାବରେ ଆପଣ ଆପଣଙ୍କର ଫାର୍ମର ଆଇଡିଟି ଅନଲାଇନ୍ ଆପ୍ଲାଏ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thanks for watching.